ମା ସରସ୍ୱତୀ ଏଜୁକେସନାଲ ଟ୍ରଷ୍ଟ ଓମସେଟ୍ର ବାର୍ଷିକ ଉତ୍ସବ ସମ୍ପନ୍ନ। ଓମ୍ ମା ସରସ୍ୱତୀ ଏଜୁକେସନାଲ୍ ଟ୍ରଷ୍ଟ ଓମସେଟ୍ର ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ଏବଂ ଉତ୍ସାହର ସହିତ ସମ୍ପନ୍ନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରାଜଗାଙ୍ଗପୁର ଅନ୍ତର୍ଗତ କୋର୍ଟ ରୋଡ ସ୍ଥିତ ଓମସେଟ୍ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ କ୍ୟାମ୍ପସରେ ଅନୁଷ୍ଠିତ ହୋଇଥିଲା। ଇନଷ୍ଟିଚ୍ୟୁଟ୍ର ପ୍ରଫେସର ସୁଧାଂଶୁ ଶେଖର ମିଶ୍ରଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ସହିତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଦୀପ ପ୍ରଜ୍ୱଳନ ପରେ ଛାତ୍ରଛାତ୍ରୀମାନେ ସରସ୍ୱତୀ ବନ୍ଦନା ଏବଂ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଗୁଣନିଧି ମାଝୀ, ପ୍ରତିଷ୍ଠାତା ସଦସ୍ୟ କୃପାସିନ୍ଧୁ ପଣ୍ଡା ଏବଂ ଓମସେଟ୍ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ସତ୍ୟନାରାୟଣ ରଥ ଏବଂ ପଦ୍ମନାଭ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷାନୁଷ୍ଠାନର ବାର୍ଷିକ ରିପୋର୍ଟ ଓମସେଟ୍ର ଉପାଧ୍ୟକ୍ଷ ପ୍ରତ୍ୟୁଷ ରଥ ଉପସ୍ଥାପନ କରିଥିଲେ, ଯେଉଁଥିରେ ବିଗତ ବର୍ଷର ସଫଳତା ଏବଂ ପ୍ରଗତି ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଥିଲା। ସଭାପତି ସନ୍ତୋଷ ଶତପଥୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଏବଂ ବିଶିଷ୍ଟ ଅତିଥି ସେମାନଙ୍କ ଭାଷଣ ଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ। ଓମସେଟ୍ ଇନଷ୍ଟିଚ୍ୟୁଟ୍ ସହିତ ଜଡ଼ିତ ଗାୟତ୍ରୀ ଡିଗ୍ରୀ କଲେଜର ଛାତ୍ରୀ ତନୁଶ୍ରୀ ନାୟକଙ୍କୁ ବିଶ୍ୱବିଦ୍ୟାଳୟର ତୃତୀୟ ବର୍ଷରେ କମ୍ପ୍ୟୁଟର ସାଇନ୍ସରେ ସ୍କୁଲ ସ୍ତରରେ ଶ୍ରେଷ୍ଠ ସ୍ଥାନ ହାସଲ କରିବା ପାଇଁ ସମ୍ମାନିତ କରାଯାଇଥିଲା ଓ ଏହା ସହିତ ଅନ୍ୟାନ୍ୟ ବିଷୟରେ ଉତ୍କର୍ଷ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶେଷରେ ଓମସେଟ୍ର ଛାତ୍ରଛାତ୍ରୀମାନେ ନୃତ୍ୟ, ନାଟକ ଏବଂ ଲୋକଗୀତ ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଓ ମୁଖ୍ୟ ଅତିଥିମାନେ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଭୁରି ଭୁରି ପ୍ରଶଂସା କରିଥିଲେ ଏବଂ ଜୀବନରେ ଆଗକୁ ବଢ଼ିବା ପାଇଁ ଉତ୍ସାହିତ ମଧ୍ୟ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଶିକ୍ଷା, କ୍ରୀଡ଼ା ଏବଂ ଅନ୍ୟାନ୍ୟ ସହ ପାଠ୍ୟକ୍ରମ କାର୍ଯ୍ୟକଳାପରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ନମସ୍କାର, ମୋ ନାଁ ସୁଧାଂଶୁ ଶେଖର ମିଶ୍ର, as a math lecturer and director of OMSET Group of Organization. Actually ଆମର ଏଠି ଦୁଇ ଜଣ ଝିଅ ଯିଏ ସମ୍ବଲପୁର ୟୁନିଭର୍ସିଟିରେ କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟରେ ର୍ୟାଙ୍କ ହୋଲ୍ଡର କରିଛନ୍ତି। ତା ସହିତ ବହୁତ କିଛି ପିଲା ଆମର ବି ର୍ୟାଙ୍କ ହୋଲ୍ଡର କରିଛନ୍ତି ଅଲଗା ଅଲଗା ବ୍ରାଞ୍ଚରେ। ଆମର ଏଠି +2 ଓମସିଷ୍ଟ କଲେଜ ନାଁରେ +2 ଗୋଟେ କଲେଜ ଅଛି। ଆମେ +2 କଲେଜରେ ଆମେ ଗୁଣାତ୍ମକ ଶିକ୍ଷା, ଯେଉଁ ଶିକ୍ଷାରେ ଆମେ ପିଲାଙ୍କ ପାଖରେ ଏଣ୍ଟ୍ରାନ୍ସ ସହିତ କିଛି ରେଜଲ୍ଟ ମଧ୍ୟ ଆମେ କରିପାରୁଛୁ। ତା ସହିତ ଆମେ ବହୁତ ବଡ଼ ବଡ଼ ଅର୍ଗାନାଇଜେସନରୁ ଫ୍ୟାକଲ୍ଟିମାନଙ୍କୁ ଆଣି କମ୍ ପଇସାରେ, ଯେତେ କମ୍ ପଇସା ହେଇପାରିବ, ବହୁତ କମ୍ ପଇସାରେ ଆମେ ପାଠ ପଢ଼େଇ ଆମେ ରେଜଲ୍ଟରେ ପହଞ୍ଚି ପାରିଛୁ। ଆଉ ଆପଣମାନଙ୍କର ସମସ୍ତମାନଙ୍କ ପିଲାମାନଙ୍କର ସମସ୍ତଙ୍କର ସପୋର୍ଟ, ପିଲାମାନଙ୍କର ଭଲ ପାଇବା କଲେଜ ପ୍ରତି, ମୁଁ ସେମାନଙ୍କୁ ପିଲାମାନଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଆମର ଦୁଇ ଜଣ ର୍ୟାଙ୍କ ହୋଲ୍ଡର ଯେଉଁମାନେ ରଖିଛନ୍ତି, ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆମେ ଏଇ ଅଭିଯାନ ଯେଉଁ ଆମେ ଶିକ୍ଷାର ପ୍ରୟାସ ଆମେ ଆଗକୁ ଯାଉଛେ, ଏଇ ସମ୍ବଲପୁର, ଆମ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ପଶ୍ଚିମ ଓଡ଼ିଶାରେ ଆମେ ଯେଉଁ ଅଭିଯାନ କରୁଛେ, ଆମ ଶିକ୍ଷାର ଯେଉଁ ମାଧ୍ୟମର ଯେଉଁ ଅଭିଯାନ କରୁଛେ, ବୈଷୟିକ ମୂଳକ ଶିକ୍ଷାକୁ ଆମେ ଗୁଣାତ୍ମକ ଶିକ୍ଷା ଆମେ ଦେବା ଏବଂ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ଼ରେ ପିଲାଙ୍କୁ କରି ଯେଉଁ ଜେଇଇ, ନିଟ୍, ନାଇଜର, ଆଇଜର, ତା ପାଇଁ ଯେତେ କମ୍ ପଇସା ହେବ ପଢ଼େଇବା, ଆମେ କେମିତି ଭଲ ରେଜଲ୍ଟ କରିପାରିବା, ସେଇ ଦିଗରେ ଆମର କଲେଜର ଗୋଟେ ମୁଖ୍ୟ ଲକ୍ଷ୍ୟ। ର୍ୟାଙ୍କରେ ଛଅ ଜଣ ପିଲା ର୍ୟାଙ୍କରେ ପାଇଛନ୍ତି। ସବୁ ଡିପାର୍ଟମେଣ୍ଟରୁ ପିଲା ପାଇଛନ୍ତି। ଫିଜିକ୍ସ ଅନର୍ସରୁ ପାଇଛନ୍ତି, କେମିଷ୍ଟ୍ରିରୁ ପାଇଛନ୍ତି, କମ୍ପ୍ୟୁଟର ସାଇନ୍ସରୁ ପାଇଛନ୍ତି, ଜୁଲୋଜିରୁ ପାଇଛନ୍ତି, ସବୁ ର୍ୟାଙ୍କରୁ ଆମର ପାଇଛନ୍ତି। କାହିଁକିନା ଆମର ଶିକ୍ଷା ଯେଉଁଟା ଅଛି, ସେଇଟା ଆମର ଗୋଟେ ଫ୍ରେଣ୍ଡସିପ୍ ଶିକ୍ଷା। ଫ୍ରେଣ୍ଡସିପ୍ର ଅର୍ଥ ହେଲା ଆମେ ଯଦି ପିଲାମାନଙ୍କ ସହିତ ସାଙ୍ଗ ହେଇକି ରହିଲୁ, ସାଙ୍ଗ ହେଇକି ମିଶିଲୁ, ତେବେ ଆମ ପିଲାମାନଙ୍କର ଡାଉଟଟା ବହୁତ ଶୀଘ୍ର କ୍ଲିଅର ହେଇଯାଏ। ଏଇପାଇଁ ଆମ ପିଲାମାନେ ଭଲ ରେଜଲ୍ଟ ବି କରିପାରୁଛନ୍ତି। ଆମ ଶିକ୍ଷକମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଆଉ ସେମାନେ ବି ବହୁତ ପରିଶ୍ରମ କରିଛନ୍ତି ପିଲାମାନଙ୍କ ପାଇଁ, ଯୋଉଥିପାଇଁ ସେ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି। କଲେଜର +3ର ଯେଉଁମାନେ ଅଛନ୍ତି, 256 ସିଟ୍ ଅଛି, ଆଉ ସାଇନ୍ସ ପାଇଁ ଆମର +2ର 256 ମଧ୍ୟ ସିଟ୍ ଅଛି +2 ସାଇନ୍ସ ପାଇଁ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ତନୁଶ୍ରୀ ନାୟକ। ମୁଁ ଗାୟତ୍ରୀ +3 ସାଇନ୍ସ କଲେଜରେ ପାଠ ପଢ଼ୁଥିଲି ଆଉ ସେଠି ପାଠ ପଢ଼ି ମୁଁ ସମ୍ବଲପୁର ୟୁନିଭର୍ସିଟିରେ କମ୍ପ୍ୟୁଟର ସାଇନ୍ସ ଅନର୍ସରେ ର୍ୟାଙ୍କ 1 ରଖିଛି। ସେଥିପାଇଁ ମୁଁ ମୋ ଶିକ୍ଷକମାନଙ୍କୁ, ପ୍ୟାରେଣ୍ଟସକୁ, ସାଙ୍ଗସାଥିମାନଙ୍କୁ, ସମସ୍ତଙ୍କୁ ତାଙ୍କ କଣ୍ଟିନ୍ୟୁଅସ୍ ସପୋର୍ଟ ପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି। କାହିଁକି ନା ଯଦି କଲେଜରେ ଆମକୁ ଗୋଟେ ଫ୍ରେଣ୍ଡଲି ଏନଭାଇରନମେଣ୍ଟ ଯଦି ମିଳିନଥାନ୍ତା, ତ ଡାଉଟ୍ କ୍ଲିୟର କରିପାରିନଥାନ୍ତେ। ତ ସେମାନେ ସାର୍ମାନେ, ମ୍ୟାମ୍ ମାନେ ସମସ୍ତେ ଫ୍ରେଣ୍ଡଲି ଏନଭାଇରନମେଣ୍ଟ ଦେଇଛନ୍ତି, ସେଥିପାଇଁ ଆଜି ମୁଁ ଏଇ ସ୍ତରରେ ପହଞ୍ଚି ପାରିଛି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ପଢ଼ାରେ ମାନେ ମୁଁ ତ ନନ୍ IT ବ୍ୟାକଗ୍ରାଉଣ୍ଡରୁ ଥିଲି। +2ରେ ମୋର IT ନେଇଥିଲି ଆଉ ଏବେ କମ୍ପ୍ୟୁଟର ସାଇନ୍ସ ନେଇଥିଲି। ତ ଷ୍ଟାର୍ଟିଂରେ ଯେତିକି ବେଳେ ସାର୍ ମାନେ ଥିଲେ, ସେମାନେ ମାନେ ବହୁତ ଏନକରେଜ କରିଛନ୍ତି। ସେଥିପାଇଁ ମାନେ ଡାଉଟ୍ କ୍ଲିୟର ବହୁତ ସାରା କରିଛନ୍ତି। ସେଥିପାଇଁ ଏଠାକୁ ପହଞ୍ଚି ପାରିଛି। ମୁଁ ସନ୍ଦେଶ ଦେବାକୁ ଚାହୁଁଛି ଯେ ଆଗକୁ ଆହୁରି ବଢ଼ିଆ ମାନେ ପାଠ ପଢ଼ି ଭଲ ମାର୍କ ରଖି କରିପାରି, ମତଲବ କି ଆମ ଜୁନିୟର ମାନେ ଯେଉଁ ଅଛନ୍ତି ଏବେ, ସେମାନେ ମାନେ ମଧ୍ୟ ପାଠ ପଢ଼ିବା ସହିତ କମ୍ପିଟେଟିଭ ପାଇଁ ବି ପ୍ରିପାରେସନ କରିବା ପାଇଁ କହିବାକୁ ଚାହୁଁଛି।
ନମସ୍କାର, ମୋ ନାଁ ରିକି ପଟେଲ। ମୁଁ ଗାୟତ୍ରୀ +3 ସାଇନ୍ସ କଲେଜ ରାଇରାମପୁରରେ ପଢ଼ି ସମ୍ବଲପୁର ୟୁନିଭର୍ସିଟି କମ୍ପ୍ୟୁଟର ସାଇନ୍ସ ଅନର୍ସରେ ର୍ୟାଙ୍କ 6ରେ ଉତ୍ତୀର୍ଣ୍ଣ ହୋଇଛି। ଏଥିପାଇଁ ମୁଁ ଗାୟତ୍ରୀ କଲେଜର ସମସ୍ତ ସାର୍, ମ୍ୟାମ୍ ଆଣ୍ଡ ଷ୍ଟାଫ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନମସ୍କାର, ମୋ ନାଁ ହେଉଛି ରୁଦ୍ରାକ୍ଷ ମୟୂରଭଞ୍ଜ ଆଉ ମୁଁ ଓମସେଟ୍ରେ ସମର କୋର୍ସର ଷ୍ଟୁଡେଣ୍ଟ। ତ ଏଇଠି ଯେଉଁ ସମର କୋର୍ସ ଏକ୍ଜାମିନେସନ୍ ହେଇଥିଲା, ଏଇଠି ମୋର 90% ଆସିଛି। ଆଉ ଏଇ ଜାଗାର ମେନ୍ ଚିଜ୍ ଏଇଟା କି ଏଇ ଜାଗାର ଟିଚର୍ ମୋତେ ଭଲକି ଗାଇଡ଼୍ କରିଛନ୍ତି, ଶିଖେଇଛନ୍ତି ଆଉ ସବୁ ବେସିକ୍ ଜିନିଷ ମୋତେ ବେସ୍ରୁ କ୍ଲିୟର୍ କରେଇଛନ୍ତି। ଆଉ ଏଇଠି ପିଲାର ଓଭରଅଲ୍ ଡେଭଲପମେଣ୍ଟରେ ଫୋକସ୍ କରାଯାଉଛି। ସ୍ପୋର୍ଟସରୁ ନେଇକି ଏଜୁକେସନ୍ ଯାଏ। ସ୍ପୋର୍ଟସରେ ଚେସ୍ ପରି ମାଇଣ୍ଡ ଗେମ୍ସରୁ ନେଇକିନା ଫୁଟବଲ୍ ପରି ସ୍ପୋର୍ଟକୁ ବି ଇମ୍ପୋର୍ଟାନ୍ସ ଦିଆଯାଇଛି। ମୋ ସହିତ ବହୁତ ଫ୍ରେଣ୍ଡଲି ଥିଲେ ଆଉ କିଛି ବି ପ୍ରୋବ୍ଲେମ୍ ହେଲେ ଏଇ ଜାଗାର ଚେୟାରମ୍ୟାନ୍ ସାର୍ ଆଉ ସବୁ ଫ୍ୟାକଲ୍ଟିଜ୍ ମାନେ ଭଲକି ଆମକୁ ଟ୍ରିଟ୍ କରନ୍ତି। Thank you.